ନମସ୍କାର, ମୁଁ ଆୟୁଷୀ ସାହୁ, କଳିଙ୍ଗ ଟିଭିର ରିପୋର୍ଟର ଦିଦି କାର୍ଯ୍ୟକ୍ରମକୁ ଆପଣଙ୍କୁ ସ୍ୱାଗତ କରୁଛି। ମୁଁ ଜଣେ ଛାତ୍ରୀ। ରିପୋର୍ଟର ହେବା ମୋର ଏକ ସ୍ୱପ୍ନ ଥିଲା। ବାରିପଦା ସହରର ମୁଖ୍ୟ ସମସ୍ୟା ପାଲଟିଛି ଏବେ ଟ୍ରାଫିକ୍ ସମସ୍ୟା। ଦିନକୁ ଦିନ ବଢ଼ୁଛି ସହର। ସହର ବଢ଼ିବା ସତ୍ତ୍ୱେ, ଜନସଂଖ୍ୟା ବୃଦ୍ଧି ପାଇବା ସତ୍ତ୍ୱେ ଗାଡ଼ି ମଟରର ସଂଖ୍ୟା ମଧ୍ୟ ବୃଦ୍ଧି ପାଇବାରେ ଲାଗିଛି, ଯାହାଦ୍ୱାରା କି ଜବରଦଖଲକାରୀଙ୍କ ସଂଖ୍ୟା ମଧ୍ୟ ବୃଦ୍ଧି ପାଇଛି।
ଏ ଯେଉଁ ଟ୍ରାଫିକ୍ ସମସ୍ୟା ହେଇଛି, ବାରିପଦା ଛୋଟ ସହର ହେଲେ ମଧ୍ୟ ବର୍ତ୍ତମାନ ଯେଭଳି ଭାବରେ ଭିଡ଼ ହେଉଛୁ, ସାଧାରଣ ଜନତାଟେ କୌଣସି ଅସୁବିଧାରେ ଯାଉଥିବ ମେଡ଼ିକାଲକୁ, ଆମ୍ବୁଲାନ୍ସ କଥା ତ ଛାଡ଼ି ଦିଅନ୍ତୁ, କୌଣସି ଲୋକଟେ ଯଦି ମୋଟର ସାଇକେଲରେ ଯାଉଥିବ, ତାର ପରିବାର ଜଣକୁ ନେଇକରି ଯାଉଥିବ, ସେ ଯାଇପାରିବନି।
ରାସ୍ତାରେ ସବୁ ମାନେ ଏଇ ଯେ ବାଇକ୍ ଗୁଡ଼ା, ମାନେ ଗାଡ଼ି ଗୁଡ଼ା ବହୁତ ଜୋରସେ ଚଲାଉଛନ୍ତି। ଭିଡ଼ ଅଞ୍ଚଳରେ ବି ବହୁତ ଜୋରସେ ଚଲାଉଛନ୍ତି। ସେଥିପ୍ରତି ଟିକେ ପ୍ରଶାସନ ଦୃଷ୍ଟି ଦେଲେ ଭଲ ହୁଅନ୍ତା ଏବଂ ଟ୍ରାଫିକ୍ ସମସ୍ୟା ଯାହା ରହିଛି ତାକୁ ଯଦି ପ୍ରଶାସନିକ ସ୍ତରରେ ସମାଧାନ କରାଯାଇ ପାରିଥାନ୍ତା, ହୁଏତ ଭଲ ହେଇଥାନ୍ତା।
ବାଇକ୍ ଯେଉଁ ଯେ ଏତେ ସ୍ପିଡ଼ ବାଇକ୍ ଚଲାଉଛନ୍ତି, ନୂଆ ନୂଆ ବାଇକ୍ ବାହାରୁଛି, ଏଠି ସରକାର ଯେତିକି ସଚେତନ ହେବା ତ ଠିକ୍ ଯାହା କଥା, ଚେକିଂ ହେବ, ଇଏ ହେବ, କିନ୍ତୁ ପ୍ୟାରେଣ୍ଟସ୍ ମାନଙ୍କ, ଅଭିଭାବକମାନେ ବି ତାଙ୍କ ଛୁଆମାନଙ୍କୁ, ଯେ ଛୋଟ ଛୋଟ ୟଙ୍ଗ ପିଲାଙ୍କୁ ଯେ ଏଇ ଏତେ କଷ୍ଟଲି ବାଇକ୍ ଦେଇ ଦେଉଛନ୍ତି, ମାନେ ଏତେ ସ୍ପିଡ଼ ବାଇକ୍, ଯାହାଫଳରେ ବି ସେମାନେ ନିଶା କବଳରେ ହେଉ କିମ୍ବା ଏମିତି ବି ହେଉ, ସେମାନେ ବହୁତ ସ୍ପିଡ଼ ଚଲାଉଛନ୍ତି, ଯାହାଫଳରେ କି ସେମାନେ ତ ଯାହା ଖରାପ ମାନେ ହେଉଛନ୍ତି, ତାଙ୍କର ଯାହା ଅସୁବିଧା ହେଉଛି ଆକ୍ସିଡେଣ୍ଟ ହେଇକି, ଆଉ ଲୋକମାନଙ୍କୁ ବି ମାନେ ପବ୍ଲିକକୁ ବି ହାରାସ କରୁଛନ୍ତି।
ସହରର ଯେଉଁ ମୁଖ୍ୟ ରାସ୍ତା ଗୁଡ଼ାକ ଅଛି, ଟିକେ ଟିକେ ନ୍ୟାରୋ ଅଛି, ଆଉ କିଛି କିଛି ଜବରଦଖଲକାରୀ ମଧ୍ୟ ରାସ୍ତାର ମାନେ ସୀମା ଭିତରକୁ ପଶି ଆସିଛନ୍ତି। ସେଥିପାଇଁ ଜିଲ୍ଲା ପ୍ରଶାସନକୁ ମଧ୍ୟ ଆପ୍ରୋଚ୍ କରାଯାଇଛି। ଜବରଦଖଲ ଯେଉଁ ସବୁ ଅଛି ତାକୁ ଉଚ୍ଛେଦ କରାଯିବ। ପ୍ରଥମ ସୋପାନରେ ତାକୁ ଉଚ୍ଛେଦ କରାଯିବ। ତାପରେ ଯେଉଁ ମଦୁଆ ଡ୍ରାଇଭିଂ କରୁଛନ୍ତି, ଡ୍ରଙ୍କାନ୍ ଡ୍ରାଇଭିଂ, ଡେଞ୍ଜରିୟସଲି ଯେଉଁମାନେ ଡ୍ରାଇଭ୍ କରୁଛନ୍ତି, ସେମାନଙ୍କୁ ଲିଗାଲ ପ୍ରୋଭିଜନ ଅନୁସାରେ ତାଙ୍କ ପ୍ରତି ତାଙ୍କର ଡିଏଲ୍ କ୍ୟାନସଲେସନ୍ କରାଯାଉଛି ଏବଂ ବିଭିନ୍ନ ପ୍ରକାର ଫାଇନ୍ ମଧ୍ୟ ଇମ୍ପୋଜିସନ୍ କରାଯାଉଛି। ଆଇନଗତ କାର୍ଯ୍ୟାନୁଷ୍ଠାନ ନିଆଯାଉଛି ସେମାନଙ୍କ ଭିତରେ।
ଦେଖିବାକୁ ବାକି ରହିଲା କେବେ ସୁଧୁରୁଛି ଏହି ସହରର ଚିତ୍ର ଆଉ ଏଇ ଟ୍ରାଫିକ୍ ସମସ୍ୟାରୁ କେବେ ମୁକ୍ତି ପାଉଛନ୍ତି ଆମ ସହରବାସୀ। ମୟୂରଭଞ୍ଜରୁ ଆୟୁଷୀ ସାହୁ, କଳିଙ୍ଗ ଟିଭି।